ଘର ମାନେ ବାପାଙ୍କ ଟିକେ ଦେହ ଭଲ ନାହିଁ, ଟିକେ ଯେମିତି ଅସୁବିଧାରୁ ଟିକେ ହାଲକା ହେଇଯାଉ, ଏତେ ବି ପ୍ରଭାବଟା ନ ପଡ଼ୁ ଦେହ ଖରାପରେ, ସେଇପାଇଁ ଆସିଛି। ଆଉ ବାବାଙ୍କୁ ଦର୍ଶନ ବି କରିବି, ଏତେ ଦୂରରୁ ଆସିଛି।
ମହାଦେବଙ୍କର କୁନି ଭକ୍ତ ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ମନୋକାମନା ପୂରଣ ହୁଏ। ଆଉ ସେଇ ବିଶ୍ୱାସରେ କୁନି ଭକ୍ତ, ଆପଣ ବିଶ୍ୱାସ କରିପାରିବେନି, କୁନି ଭକ୍ତ ବାରିପଦାରୁ ପାଖାପାଖି 30 କିଲୋମିଟର ଚାଲି ଚାଲି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ମହାଦେବଙ୍କର, ଇଏ ହେଉଛନ୍ତି କୁନି ଭକ୍ତ। ଦୁଇ ଜଣ ପିଲା ବାରିପଦାରୁ ପ୍ରାୟ ପାଖାପାଖି 30 କିଲୋମିଟର ରାତି 1 ବେଳେ ବାପା ମାଆଙ୍କ ସହିତ, ସମ୍ପର୍କୀୟଙ୍କ ସହିତ ଜାତୀୟ ରାଜପଥରେ ଚାଲି ଚାଲି ଚାଲିଛନ୍ତି ମହାଦେବଙ୍କର ନାଁ ଧରିକି। ଆଉ ମହାଦେବଙ୍କୁ ଜଳାଭିଷେକ କରିବେ, ପାଖାପାଖି 40ରୁ 45 କିଲୋମିଟର ଯିବେ, ମହାଦେବଙ୍କୁ ଜଳାଭିଷେକ କରିବେ। ପାଟିରେ ମହାଦେବଙ୍କର ନାଁ ଉଚ୍ଚାରଣ ହେଉଛି। ଇଏ ହେଉଛି ସାହସ, ଇଏ ହେଉଛି ଭକ୍ତିର ଭାବନା, ଇଏ ହେଉଛି ଆଧ୍ୟାତ୍ମିକ ପରିବେଶ। ଆପଣ ଦେଖୁଥିବେ, ଇଏ କୁନି ଭକ୍ତ ନିଜେ ଖାଲି ପାଦରେ, ବର୍ଷା ବି ହେଉଛି ଏବଂ ତାରି ଭିତରେ ମହାଦେବଙ୍କର ନାଁ ଧରି ଧରି ଚାଲିଛନ୍ତି ଆଗକୁ ଆଗକୁ। ରାତି ପ୍ରାୟ 1 ବେଳକୁ ଏମାନେ ବଢ଼ି ବଢ଼ି ଯାଉଛନ୍ତି, ମହାଦେବଙ୍କୁ ଜଳାଭିଷେକ କରିବେ। ପ୍ରତିକ୍ରିୟା ନେଇଯିବା ଆଜ୍ଞା। ଏ ବେଟା, ତମେ କେଉଁଠୁ ଆସିଛ ବାବା?
ଚାଲିବିଲା।
ତେଲିବିଲା, ବାରିପଦା ପାଖରୁ। କେତେବେଳେ ଆରମ୍ଭ କଲ ଚାଲିବା?
ଏ 4ଟା ବେଳେ।
4ଟା ବେଳେ। କଷ୍ଟ ଲାଗୁଛି?
ହଁ, ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି କଷ୍ଟ। ଆଚ୍ଛା, କ'ଣ ପାଇଁ ହଠାତ୍ ଏମିତି ପାଣି ନେଇକି ଯାଉଛ? କ'ଣ ହେଇଛି ଆକ୍ଚୁଆଲି, ମୋତେ ଟିକେ କହିଲ ଟିକେ।
ପାଠ ପାଇଁ।
ତମେ କ'ଣ ପାଠ ପଢ଼?
7।
7ରେ। ଠାକୁରଙ୍କୁ କ'ଣ କହିବ ବୋଲି ଯାଉଛ ମନେ ମନେ?
ପାଠ କେମିତି ପଢ଼େ।
ହଁ, ଆଉ ପାଣି ଢାଳିବ। ମନରେ କେମିତି ଆସିଲା, କାହିଁକି ହଠାତ୍ ପାଣି ଢାଳିବ ବୋଲି ଆସିଲା?
ମୋ ମା କହିଲା ପାଠ ଆସିବ ତ ପାଣି ଢାଳିବୁ ଚାଲ, ତାପରେ ମୁଁ ଯାଉଛେ।
ଇଏ ମନରେ ବିଶ୍ୱାସ, ସେଇପାଇଁ କୁନି କୁନି ପାଦରେ ଆସିଛନ୍ତି ପାଣି ଢାଳିବେ। ଆହୁରି ଭକ୍ତ ଅଛନ୍ତି। ଛୁଆ, ତମ ଘର କୋଉଠି, କୋଉଠୁ ଆସିଛ ତମେ?
ଖଇରବଣିରୁ।
ହେଁ?
ଖଇରବଣିରୁ।
ଆଚ୍ଛା, କଷ୍ଟ ଲାଗୁଛି ବାବା?
ହଁ।
ବର୍ଷାରେ ଭିଜିଥିଲ?
ହଁ।
କେମିତି ଲାଗୁଛି?
କଷ୍ଟ ଲାଗୁଛି।
ଆଚ୍ଛା, ତମେ ଏତେ ବାଟ ଚାଲିଲଣି, କେମିତି କ'ଣ କଷ୍ଟ ହେଉଛି ନା କ'ଣ ମନରେ ଆସୁଛି?
କଷ୍ଟ ହେଉଛି।
ଠାକୁରଙ୍କୁ କ'ଣ କହିବ?
ଠାକୁର ମତେ ଭଲ ପାଠ ଦିଅ।
ଆଁ?
ଭଲ ପାଠ ଦିଅ।
ଆଚ୍ଛା, ତମ ବାପା ମା କୁଆଡ଼େ ଗଲେ?
ମୋ ବାପା ମା ଏଠି ଅଛନ୍ତି।
ଆଚ୍ଛା, ବାପା ମା ପଛରେ ପଛରେ ଚାଲିଛନ୍ତି ଆଉ କୁନି କୁନି ଛୁଆମାନେ ଆଗରେ ଆଗରେ ଚାଲିଛନ୍ତି। ଆଉ ଜଣେ କୁନି ଭକ୍ତ ଅଛନ୍ତି। ଆପଣ ଦେଖୁଥିବେ, ଇଏ ଗୋଟେ ବିଶ୍ୱାସର କଥା। ଅନେକ ଛୋଟ ଛୋଟ ପିଲାମାନେ ନିଜେ ପାଣି ଭାର ଧରିକି ଜାତୀୟ ରାଜପଥରେ ମହାଦେବଙ୍କୁ ପାଣି ଜଳାଭିଷେକ କରିବା ପାଇଁ ଆଗେଇ ଆଗେଇ ଚାଲୁଛନ୍ତି। ଛୁଆ, ତମ କୋଉଠି ଘର, କୋଉଠୁ ଆସିଛ?
ତେଲିବିଲା।
ତେଲିବିଲା। କ'ଣ ତମ ନାମ?
ଇତିଶ୍ରୀ ମହାନ୍ତ।
ଆଚ୍ଛା, ଏଇ ଯୋଉ କେମିତି ଲାଗୁଛି ମୋତେ ଟିକେ କହିଲ?
ଭଲ ଲାଗୁଛି।
ହଁ? କଷ୍ଟ ହଉନି? କଷ୍ଟ ହଉନି?
ନା।
ହେଁ?
ନା।
ଠାକୁରଙ୍କୁ କ'ଣ କହିବ ଯାଇକି, କ'ଣ ପାଇଁ ଆସିଛ?
ପାଠ ମାଗିବା ପାଇଁ।
ଆଜ୍ଞା?
ପାଠ ମାଗିବା ପାଇଁ।
ପାଠ ପଢ଼ିବା ପାଇଁ। ଆଚ୍ଛା, ବର୍ଷା ହେଇଥିଲା, ପାଦ ବି ଖାଲି ପାଦରେ ରହିଛ, କଷ୍ଟ ହେଉଛି କେମିତି?
ହଁ, କଷ୍ଟ ହେଉଛି ସେମିତି।
କଷ୍ଟ ହେଉଛି। ଆପଣ ଦେଖୁଥିବେ ଅନେକ ଜାତୀୟ ରାଜପଥରେ ଆଜି ଆମେ ଦେଖୁଥିଲୁ ଅନେକ ପିଲା, ଛୋଟ ଛୋଟ ପିଲା, ଯେଉଁମାନେ କି ଜାତୀୟ ରାଜପଥରେ ଆଜି ଜଳାଭିଷେକ କରିବେ। ବାବା ଶିମିଳେଶ୍ୱରଙ୍କ ପାଖରେ ବାରିପଦାରୁ ବାହାରିଛନ୍ତି, ପାଖାପାଖି 40 କିଲୋମିଟର ଏମାନେ ପଦଯାତ୍ରା କରିବେ ଆଉ ଜଳାଭିଷେକ କରିବେ। ମହାଦେବଙ୍କର କୁନି ଭକ୍ତ ଭିତରେ ବାରିପଦାରେ ଅନେକ ଛୁଆ, ଅନେକ ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀ ମଧ୍ୟ ମହାଦେବଙ୍କୁ ଜଳାଭିଷେକ କରିବାର ଆପଣ ଦେଖୁଥିବେ, ହାତରେ ବାହାଙ୍ଗି ଧରିଛନ୍ତି, ପାଣି ଧରିଛନ୍ତି, ଜଳଭାର ଦେଖୁଛନ୍ତି। ପ୍ରତିକ୍ରିୟା ନେଇଯିବ। ଛୁଆ, ତମେ କେଉଁଠୁ ଆସିଛ?
ମୁଁ ଷ୍ଟେସନ ବଜାରରୁ।
ଆଚ୍ଛା, କ'ଣ ଠାକୁରଙ୍କ ମନରେ ଆସିଛି?
ଘର ମାନେ ବାପାଙ୍କ ଟିକେ ଦେହ ଭଲ ନାହିଁ, ଟିକେ ଯେମିତି ଅସୁବିଧାରୁ ଟିକେ ହାଲକା ହେଇଯାଉ, ଏତେ ବି ପ୍ରଭାବଟା ନ ପଡ଼ୁ ଦେହ ଖରାପରେ, ସେଇପାଇଁ ଆସିଛି। ଆଉ ବାବାଙ୍କୁ ଦର୍ଶନ ବି କରିବି, ଏତେ ଦୂରରୁ ଆସିଛି, ସେଥିପାଇଁ ଆସିଛି। ହଁ।
ବର୍ଷା ବି ପାଇଛ?
ବହୁତ ବର୍ଷା, ବିଜୁଳି, ଘରୁ ବାହାରିଛୁ ନା ନାଇଁ, ବର୍ଷା ବିଜୁଳି ପାଇଛୁ, ହେଲେ ବି ଆମେ ବାବାଙ୍କ ପାଖକୁ ଆସିଛୁ ଏତେ ଦୂରରୁ, ମନ ତ ନେଇକରି ମନରୁ।
ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଅଛି। ଆରେ ଛୁଆ, ତମେ ଏଇଟା କେତେ ବର୍ଷ ହେଲା ଆସିଲାଣି?
4 ବର୍ଷ।
4 ବର୍ଷ ହେଲାଣି।
ଆଜ୍ଞା।
କ'ଣ ମନରେ ନେଇକି ଆସିଛ?
ଛୁଆର ଦେହ ଖରାପ ତ।
କାହା ଛୁଆ?
ଆମ ଛୁଆର।
ମାନେ?
ଭାଉଜ ଛୁଆ।
ହଁ।
ତାଙ୍କ ଦେହ ଖରାପ ତ, ସେପାଇଁ।
ଆଚ୍ଛା, ଠାକୁରଙ୍କୁ କ'ଣ କହିବ ଯାଇକି?
ଛୁଆର ଦେହ ଖରାପ, ବହୁତ ଶୀଘ୍ର ଭଲ ହେଇଯାଉ।
ସବୁଠୁ ବଡ଼ କଥା, ମୋତେ ପରିଶ୍ରମ କେତେ ହେଉଛି?
ବହୁତ।
ଭକ୍ତି ଭାବନା ପାଇଁ ନା ଦେଖେଇବା ପାଇଁ? ଅନେକ ଲୋକ ସେଲ୍ଫି ଫଟୋ ପାଇଁ ଆସୁଛନ୍ତି।
ନା, ଭକ୍ତି ଦେଖେଇତେ।
ଭକ୍ତି ଦେଖେଇବା।
ଆଜ୍ଞା।
ଆଚ୍ଛା, ଛୁଆମାନେ, ତମେ ସବୁ କ'ଣ ପାଠ ପଢ଼, କେମିତି ପରିଶ୍ରମ ହେଲା ଆସୁଛୁ ଏତେ ବାଟ?
ମୁଁ +2 ପଢ଼େ ଆଉ ଏମିତି ବାବାଙ୍କ ପାଇଁ ଆଉ ମୋ ପାଠ ପାଇଁ +2 ଏକ୍ଜାମ୍ ଅଛି ଆଗକୁ, ତ ସେଥିପାଇଁ ଆସିଛୁ। ଆଉ ମୁଁ 5 ବର୍ଷ ହେଇଗଲାଣି ଆସିଛି ଆଜ୍ଞା।
କେତେ ବର୍ଷ ହେଲାଣି? କ'ଣ ଯେଉଁ ଠାକୁରଙ୍କୁ ଡାକ ଧରିକି ଆସୁଛନ୍ତି ଆମେ ଦେଖୁଛୁ, ତମେମାନେ କେମିତି ଡାକ ଧରିକି ଆସୁଛ କ'ଣ?
ବୋଲବମ୍ ଡାକ ଧରିକି, ଭୋଲେ ବାବା ଡାକ ଧରିକି, ନୀଳକଣ୍ଠ ଡାକ ଧରିକି ଆସୁଛୁ। ଆଜ୍ଞା।
ପୁରା ଉପବାସରେ ନା ଖାଇ?
ନା, ପୁରା ଉପବାସରେ, ପାଣି।
ଲୋକ ଖାଉଛନ୍ତି, ଆସୁଛନ୍ତି, ମଜା କରୁଛନ୍ତି?
ନାଇଁ, ଖାଲି ପାଣି। ବାବାଙ୍କୁ ପାଣି ଢାଳି ସାରିଲା ପରେ ଯାହା ଅନ୍ନ।
ଆପଣମାନେ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଇଏ ହେଉଛି ଗୋଟେ ବିଶ୍ୱାସର ପରମ୍ପରା। ଆଉ ଲୋକେ ଜଳାଭିଷେକ କରିବେ, ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳାଭିଷେକ କରିବେ ଆଉ ମନସ୍କାମନା ପୂରଣ ହେବ ବୋଲି ବିଶ୍ୱାସ ରହିଛି। ବାରିପଦାର ଶିମିଳେଶ୍ୱର ମହାଦେବଙ୍କ ପରିସରରୁ ମାଣିକଲାଲ ପାଣି।